ଶାଗ ତରକାରୀ, ଶାଗ ମୁଗ ଆଉ ଶାଗ ବେସର ଆପଣମାନେ ତ ବନେଇଥିବେ। ଆଜି କୋଶଳା ଶାଗକୁ ଆମେ ମଟର ଦେଇ ବନେଇବା। ଏଇ ତରକାରୀ ଏତେ ସୁଆଦିଆ ଲାଗିବ ଯେ ଆପଣମାନେ ଯେତେ ବନେଇଲେ ବି ଘର ଲୋକଙ୍କୁ ନିଅଣ୍ଟ ପଡ଼ିବ। ତରକାରୀ ଦେଖି ଜାଣିପାରୁଥିବେ ତରକାରୀ କେତେ ସୁଆଦିଆ ହେଇଥିବ ବୋଲି। ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଶ୍ଚୟ ଗୋଟେ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରନ୍ତୁ। ଫେସବୁକ୍ ପେଜ୍କୁ ବି ନିହାତି ଫଲୋ କରନ୍ତୁ। ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ଆଜିର ତରକାରୀ ପାଇଁ ଏଇଠି ମୁଁ ନେଇଛି ଗୋଟେ ବଡ଼ କୋଶଳା ଶାଗ ବିଡ଼ା, ପାଖାପାଖି 400 ଗ୍ରାମର ଶାଗ। ଏତିକି ଶାଗ ପାଇଁ ମୁଁ ନେଇଛି 100 ଗ୍ରାମର ମଟର। ମଟରକୁ ରାତି ସାରା ପାଣିରେ ବତୁରାଇ ଦେଇଥିଲି। ତା ସହିତ 150 ଗ୍ରାମର କଖାରୁ, ଗୋଟେ ବଡ଼ ସାଇଜର ବାଇଗଣ, ଗୋଟେ ବଡ଼ ସାଇଜର ଆଳୁ। ଆଜିର ତରକାରୀ ପାଇଁ ଆମକୁ ଏତିକି ସାମଗ୍ରୀ ଦରକାର। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କୁକର ନେବା, ବତୁରେଇ ରଖିଥିବା ମଟରକୁ ଦେଇଦେବା। ସେମ୍ ଗିନାରେ ଗୋଟେ ଗିନା ପାଣି ଦେବା। ପାଣି ଦେବା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ମଟର ବୁଡ଼ିବ, ତା ଉପରକୁ ଅଳ୍ପ ପାଣି। ଯେତିକି ପାଣି ମୁଁ ଭିଡ଼ିଓରେ ଦେଖେଇଲି, ଆପଣମାନେ ସେତିକି ପାଣି ଦେବେ। ସ୍ୱାଦ ଅନୁସାରେ ଲୁଣ ଦେବା, 2 ପିଞ୍ଚ ହଳଦୀ ଗୁଣ୍ଡ ଦେବା, ଜମା ବେଶୀ ଦେବେ ନାହିଁ। ଅଳ୍ପ ତେଲ ଦେବା। ତେଲ ଦେଲେ କୁକରରେ ହଳଦୀ ଦାଗ ଲାଗିନଥାଏ। କୁକର ଲିଡ୍ର ପଛପଟେ ଥିବା କଣାରେ ଅଳ୍ପ ତେଲ ଦେବେ। ହୁଇସିଲ୍ ଆସିଲା ପରେ ହଳଦୀ ଦାଗ କୁକରରେ ଲାଗିବ ନାହିଁ। ଏବେ ମିଡ଼ିୟମ ଫ୍ଲେମ୍ରେ କେବଳ ଗୋଟେ ହୁଇସିଲ୍ ଆସିବା ପାଇଁ ଛାଡ଼ିବା। ସେଇ ଭିତରେ ଶାଗକୁ ଆମେ ବାଛି ନେବା। ଶାଗକୁ ଗୋଟେ ଗୋଟେ କରି ଭଲ ଭାବରେ ବାଛି ନେବେ। ଶାଗ ଭିତରେ ଥିବା ଅନାବନା ଘାସ, ପଚାପତ୍ର ସବୁ ଭଲ ଭାବରେ ବାଛି ନେବେ। ଶାଗର ଚେରକୁ କାଟି ନେବେ। ତାପରେ ଶାଗକୁ ଗୋଟା ପାଣିରେ 2-3 ଥର ଭଲ ଭାବରେ ଧୋଇ ଆଣିବେ। ଧୋଇ ସାରିବା ପରେ ଗୋଟେ ଛାଙ୍କୁଣିରେ ଛାଣିକି ରଖିବେ। ଶାଗରେ ଥିବା ସବୁ ଏକ୍ସଟ୍ରା ପାଣି ବାହାରିଯିବ। ପାଣି ବାହାରିଯିବା ପରେ ଆମେ ଶାଗକୁ କାଟିବା। କଖାରୁ ଆଳୁରେ ଚୋପା ରଖି କାଟିବେ, ତରକାରୀରେ ଖାଇବା ପାଇଁ ଭଲ ଲାଗିବ। କଖାରୁକୁ ଟିକେ ବଡ଼ ଖଣ୍ଡ କରି କାଟିବେ, ଆଳୁକୁ ଟିକେ ଛୋଟ ଖଣ୍ଡ କରି କାଟିବେ। କଖାରୁ ତରକାରୀରେ ବହୁତ ଜଲ୍ଦି ସିଝିଯିବ, ଆଳୁକୁ ଟିକେ ଅଧିକ ସମୟ ଲାଗିବ। ବାଇଗଣକୁ କାଟି ସାରିବା ପରେ ହଳଦୀ ପାଣିରେ ରଖିବେ। ବାଇଗଣକୁ ପରେ ଆମେ ତରକାରୀରେ ବ୍ୟବହାର କରିବା, ଯାହାଦ୍ୱାରା ବାଇଗଣ କଳା ପଡ଼ିବ ନାହିଁ। ବାଇଗଣକୁ ଟିକେ ବଡ଼ ଖଣ୍ଡ କରି କାଟି ନେବେ। ଏହା ଛଡ଼ା ଆମକୁ ଗୋଟେ ବଡ଼ ସାଇଜର ଟମାଟୋ ବି ଦରକାର। ଚାଲନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। କଢ଼େଇ ଗରମ କରି ଗୋଟେ ଛୋଟ ଚାମଚ ତେଲ ଗରମ କରିବା। ତେଲ ଗରମ ହେଇଯିବା ପରେ ଗୋଟେ ବଡ଼ ଚାମଚ ଚିନାବାଦାମ ଭାଜି ନେବା। ଚିନାବାଦାମ ଦେବା ଟୋଟାଲି ଅପସନାଲ ଅଛି, ଯଦି ଥିବ ନିହାତି ଦେବେ। ଦେଖିବେ ତରକାରୀରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଗ୍ୟାସର ଫ୍ଲେମ୍ ମିଡ଼ିୟମ ରଖି ଚିନାବାଦାମକୁ ଲାଲ କଲର ହେଲା ପର୍ଯ୍ୟନ୍ତ ଭାଜି ନେବା। ଚିନାବାଦାମ ଭାଜିଯିବା ପରେ ସେଇ ତେଲରେ 6-7ଟି ବିରି ବଡ଼ି ଭାଜି ନେବା। ଶାଗ ତରକାରୀରେ ଟିକେ ବଡ଼ି ଦେଲେ ତରକାରୀ ଖାଇବା ପାଇଁ ଭଲ ଲାଗେ। ଦର୍ଶକ ବନ୍ଧୁ, ଆପଣମାନେ କେଉଁଠୁ ଭିଡ଼ିଓ ଦେଖୁଛନ୍ତି ଆଉ ରେସିପି କେମିତି ଲାଗିଲା ନିହାତି ଗୋଟେ କମେଣ୍ଟସ୍ କରି ଜଣାଇବେ। ବଡ଼ି ଭାଜିଯିବା ପରେ ସେଇ କଢ଼େଇରେ ଆଉ 2 ଛୋଟ ଚାମଚ ତେଲ ଦେବା। ତେଲ ବଦଳରେ ଆପଣମାନେ ଘିଅ ବି ଦେଇପାରିବେ। ତେଲ ଗରମ ହେଇଯିବା ପରେ ଅଧା ଛୋଟ ଚାମଚ ପଞ୍ଚଫୁଟଣ ଦେବା। ଯଦି ପଞ୍ଚଫୁଟଣ ଖାଉନଥିବେ, ଅଧା ଛୋଟ ଚାମଚ ଜିରା ବି ଦେଇପାରିବେ। ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା ଦେବା। ପଞ୍ଚଫୁଟଣ ଭଲ ଭାବରେ ଫୁଟିଯିବା ପରେ ଆମେ କାଟି ରଖିଥିବା କଖାରୁ ଆଳୁକୁ ଦେଇଦେବା। ଏବେ ବାଇଗଣ ଦେବା ନାହିଁ, ପରେ ଆମେ ବାଇଗଣ ଦେବା। କିନ୍ତୁ କଖାରୁ, ଆଳୁ, ବାଇଗଣକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା। ପ୍ରଥମରୁ ଅଧିକ ଲୁଣ ଦେବେ ନାହିଁ, ପରେ ଚାଖିକି ବି ଲୁଣ ଦେଇପାରିବେ। ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ ରଖି 2 ମିନିଟ୍ ଲେଖାଏଁ ଦୁଇଥର କଭର କରିବା। ତାମାନେ 4 ମିନିଟ୍ ଲୋ ମିଡ଼ିୟମ ଫ୍ଲେମ୍ରେ କଭର କରିବା। ମଝିରେ ଥରେ କାଢ଼ି ଆପଣମାନେ ଗୋଳେଇ ନେବେ। ଏବେ ଚାଲନ୍ତୁ ତରକାରୀ ପାଇଁ ମସଲା ବନେଇବା। 1 ଇଞ୍ଚରୁ ଟିକେ କମ୍ ଅଦା ନେବା, 2ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣଙ୍କ ହିସାବରେ କମ୍ ବେଶୀ କରି ନେଇପାରିବେ। ଅଧା ଛୋଟ ଚାମଚ କଞ୍ଚା ଜିରା, ଗୋଟେ ଛୋଟ ଚାମଚ କଞ୍ଚା ଧନିଆ ଦେବା। ଅଧା ଛୋଟ ଚାମଚ ପାନମଧୁରୀ ଦେବା। ଯଦି ପାନମଧୁରୀ ଥିବ ନିହାତି ଦେବେ। 10ରୁ 12ଟି ଆମେ ଗୋଲମରିଚ ଦେବା। ପାନମଧୁରୀ ଗୋଲମରିଚ ଦେଲେ ତରକାରୀର ବାସ୍ନା, ଟେଷ୍ଟ ପୁରା ମନ୍ଦିର ତରକାରୀ ପରି ଆସିବ। 2 ବଡ଼ ଚାମଚ ଆମେ ନଡ଼ିଆ କୋରା ଦେବା, ଖଣ୍ଡ ନଡ଼ିଆ ବି ଦେଇପାରିବେ। ନେଇଥିବା ଟମାଟୋକୁ କାଟିକି ଦେଇଦେବା। ତା ଛଡ଼ା ବେଶ କିଛି ଧନିଆ ପତ୍ର ଦେବା। ଧନିଆ ପତ୍ର ଅଧିକ ଦେବେ, ତରକାରୀରେ ବହୁତ ବଢ଼ିଆ ବାସ୍ନା ଆସିବ। 2-3 ଚାମଚ ପାଣି ଦେଇ ମସଲାକୁ ଚିକଣ ଭାବରେ ବାଟି ଆଣିବା। ମସଲା ବାଟି ସାରିବା ପରେ ଦେଖିବେ ଏଇ ମସଲାରୁ ବହୁତ ବଢ଼ିଆ ବାସ୍ନା ଆସିବ। ମସଲା ରେଡ଼ି ହେଇଗଲା। ଏପଟେ ଆମେ କୁକରରୁ ପ୍ରେସର ରିଲିଜ ହେଲା ପରେ ମଟରକୁ ଚେକ୍ କରିବା। ମଟର କେମିତି ସିଝିଛି ଦେଖନ୍ତୁ। ମଟର ପାଖାପାଖି 80ରୁ 90% ସିଝିଛି। ହାତରେ ଦାବିଲେ ଦେଖନ୍ତୁ, ମଟର ଜମା ସହଜରେ ଘାଣ୍ଟୁ ନାହିଁ। ଆମକୁ ଏମିତି ମଟର ଦରକାର। ଏଇ ଷ୍ଟେଜରେ ଯଦି ମଟର ବେଶୀ ଘାଣ୍ଟିଯିବ, ତାହେଲେ ତରକାରୀରେ ଖାଇବା ପାଇଁ ଭଲ ଲାଗିବ ନାହିଁ। ମଟର ସିଝେଇବା ସମୟରେ ଯେତିକି ମୁଁ ପାଣି ଦେଇଥିଲି, ଆପଣମାନେ ସେତିକି ପାଣି ଦେବେ। ମିଡ଼ିୟମ୍ ଫ୍ଲେମ୍ରେ ମାତ୍ର ଗୋଟେ ହୁଇସିଲ୍ ଦେବେ, ତାହେଲେ ଯାଇ ମଟର ଏମିତି ସିଝିବ। ଏବେ ମଟର ରେଡ଼ି ହେଇଗଲା। ଚାଲନ୍ତୁ ପନିପରିବାକୁ ଚେକ୍ କରିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଖାରୁ ଆଳୁକୁ 4 ମିନିଟ୍ କଭର କରିଥିଲେ। ଏବେ ଦେଖନ୍ତୁ, କଖାରୁ ଆଳୁ ହାଲକା ଲାଲ କଲର୍ ହେଇ ଆସିଲାଣି, ହାଲକା ସିଝି ଆସିଲାଣି। କଖାରୁ ଆଳୁ ଏମିତି ଲାଲ କଲର୍ ହେଇଯିବା ପରେ ଆମେ ସିଝେଇ ରଖିଥିବା ମଟରକୁ ଦେବା। ମଟର ସହିତ ମଟରର ସିଝା ପାଣି ଦେବା ନାହିଁ, ନହେଲେ ଭଲ ଭାବରେ ମସଲା ସହିତ କଷି ପାରିବ ନାହିଁ। ଏବେ ଆମେ ବାଟି ରଖିଥିବା ମସଲାକୁ ଦେଇଦେବା। ଗ୍ରାଇଣ୍ଡର ଜାର୍ ଧୋଇ ମାତ୍ର 2 ଚାମଚ ପାଣି ଦେବା। ବେଶୀ ପାଣି ଦେବେ ନାହିଁ, ମସଲା କଷିବା ପାଇଁ ଅଧିକ ସମୟ ଲାଗିବ। ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବା। ଏବେ ମସଲାକୁ ମଟର ପନିପରିବା ସହିତ ଭଲ ଭାବରେ କଷି ନେବା, ଯାହାଦ୍ୱାରା ମସଲାର ଫ୍ଲେଭର ସବୁ ଜିନିଷ ଭିତରକୁ ଭଲ ଭାବରେ ଆସିଯିବ। 4-5 ମିନିଟ୍ ପରେ ଏଇଠି ଦେଖନ୍ତୁ, ମସଲାର କଲର୍ ଚେଞ୍ଜ ହେଇ ଆସିଲାଣି, ମସଲା ଭଲ ଭାବରେ କଷି ଯାଇଛି। କଖାରୁ ନରମ ପରିବା, କଖାରୁ ଦେଖନ୍ତୁ ଭଲ ଭାବରେ ସିଝିଗଲାଣି। ଆଳୁ ବି ପାଖାପାଖି 80ରୁ 90% ସିଝି ଆସିଲାଣି। ଏବେ ଆମେ ମଟର ସିଝେଇଥିବା ପାଣି ସହିତ ଆଉ ଅଳ୍ପ ପାଣି ମିଶାଇ ଗରମ କରିନେବା। ସେଇ ଗରମ ପାଣିକୁ ଦେବା। ପାଣି ଦେଇସାରିବା ପରେ ଗ୍ୟାସର ଫ୍ଲେମ୍ ହାଇ ରଖିବା, ପାଣି ଜଲ୍ଦି ଫୁଟିଯିବ। ପାଣି ଫୁଟି ଆସିଲେ ପାଣି ଯେଉଁଠି ଫୁଟୁଥିବ ସେଇ ଜାଗାରେ ବାଇଗଣକୁ ଦେବା। ସାଙ୍ଗେ ସାଙ୍ଗେ ଗ୍ୟାସର ଫ୍ଲେମ୍ ହାଇ ରଖି 3ରୁ 4 ମିନିଟ୍ କଭର କରିବା, ଯାହାଦ୍ୱାରା ବାଇଗଣ ଭଲ ଭାବରେ ସିଝିଯିବ। ଏପଟେ ଦେଖନ୍ତୁ, ଶାଗରେ ଥିବା ସବୁ ପାଣି ବାହାରି ଯାଇଛି। ଶାଗକୁ ଆମେ କାଟି ନେବା। ଶାଗରେ ଥିବା ସବୁ ପାଣି ବାହାରି ଯିବା ପରେ ଶାଗକୁ କାଟି ନେବେ, ତାହେଲେ ତରକାରୀରେ ଆଉ ବେଶୀ ପାଣି ବାହାରିବ ନାହିଁ। ଏଇ ତରକାରୀ ପାଇଁ ଆପଣମାନେ ଟିକେ ଶାଗ ଅଧିକ ନେବେ ଆଉ ମଟର ଅଧିକ ନେବେ, ତାହେଲେ ତରକାରୀ ଖାଇବା ପାଇଁ ଭଲ ଲାଗିବ। ଏପଟେ ଚାଲନ୍ତୁ ତରକାରୀକୁ ଚେକ୍ କରିବା। 4 ମିନିଟ୍ ପରେ ଦେଖନ୍ତୁ, ଆମେ ଯେତିକି ପାଣି ଦେଇଥିଲେ ପାଣି କମିଯାଇଛି। ବାଇଗଣ ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି। ସବୁ ପନିପରିବା ଭଲ ଭାବରେ ସିଝି ଯାଇଛି। ପାଣି ବି ଏତିକି ଅଛି। ଶାଗ ଦେଇସାରିବା ପରେ ଶାଗରୁ ଆଉ ଟିକେ ପାଣି ବାହାରିବ। ଏବେ ଆମେ ଶାଗକୁ ଦେଇଦେବା। ଶାଗ ଦେଇସାରିବା ପରେ ଜମା କଭର କରିବେ ନାହିଁ, ଶାଗ ବେଶୀ ଘାଣ୍ଟିଯିବ, ତରକାରୀରେ ଖାଇବା ପାଇଁ ଭଲ ଲାଗିବ ନାହିଁ। ଶାଗ ଦେଇସାରିବା ପରେ ହାଇ ଫ୍ଲେମ୍ରେ ଆଉ 3ରୁ 4 ମିନିଟ୍ ଆମେ ତରକାରୀ ସହିତ ସିଝେଇ ନେବା। 4 ମିନିଟ୍ ପରେ ଏଇଠି ଦେଖନ୍ତୁ, ଶାଗରୁ କେତେ ପାଣି ବାହାରିଛି। ଶେଷରେ ତରକାରୀରେ ଲୁଣ ଆଉ ଲଙ୍କା ଚାଖି ନେବେ। ଯେତିକି ଦରକାର ପଡ଼ିବ ସେଇ ହିସାବରେ ଲୁଣ ଆଉ ଲଙ୍କାଗୁଣ୍ଡ ଦେବେ। ମୋତେ ଆଉ ଲଙ୍କାଗୁଣ୍ଡ ଦରକାର ପଡ଼ିଲା ନାହିଁ। 2ଟି କଞ୍ଚା ଲଙ୍କା, 10-12ଟି ଗୋଲମରିଚରେ ତରକାରୀରେ ରାଗ ଯଥେଷ୍ଟ ଥିଲା। ଏବେ ଦେଖନ୍ତୁ, ଶାଗ ଭଲ ଭାବରେ ସିଝିଗଲାଣି। ଶେଷରେ ଭାଜି ରଖିଥିବା ଚିନାବାଦାମ ଦେଇଦେବା ଆଉ 2 ବଡ଼ ଚାମଚ ଆମେ ନଡ଼ିଆ କୋରା ଦେବା। ଶାଗରେ ଶେଷରେ ନଡ଼ିଆ କୋରା ଦେଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଭାଜି ରଖିଥିବା ବଡ଼ି ଦେଇଦେବା। ଏସବୁ ଜିନିଷ ଶାଗ ହେଇଯିବା ପରେ ଶେଷରେ ଦେବେ, ତାହେଲେ ଖାଇବା ପାଇଁ ଭଲ ଲାଗିବ। ଏବେ ଆମର ଶାଗ ତରକାରୀ ପୁରା ରେଡି ହେଇଯାଇଛି। କିନ୍ତୁ ଏଇ ଶାଗ ତରକାରୀର ଟେଷ୍ଟ ବଢ଼ାଇବା ପାଇଁ ଶେଷରେ ଆମେ ଟିକେ ଘିଅ ଛୁଙ୍କ ଦେବା। ଗୋଟେ ଚାମଚ ଘିଅ ଗରମ କରିବା। ଗରମ ଘିଅରେ ଅଧା ଚାମଚ କଞ୍ଚା ଜିରା, ଗୋଟେ ଶୁଖିଲା ଲଙ୍କା ଦେବା। ଜିରା ଫୁଟିଯିବା ପରେ ଗରମ ଘିଅ ଛୁଙ୍କକୁ ତରକାରୀରେ ଦେଇଦେବା। ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର କରିବା, ଯାହାଦ୍ୱାରା ଛୁଙ୍କର ବାସ୍ନା ତରକାରୀ ଭିତରକୁ ଆସିଯିବ। ଏବେ ଆମର ତରକାରୀ ପୁରା ରେଡି ହେଇଗଲା। ମୁଁ ଏଇ ତରକାରୀର ନାମ ମଟର ଦିଆ ଶାଗ ଘାଣ୍ଟ ରଖିଛି। ଆପଣମାନେ କ'ଣ ନାମ ଦେବେ ନିହାତି କମେଣ୍ଟସ୍ କରି ଜଣାଇବେ। ବନେଇ ଖାଇସାରିବା ପରେ କେମିତି ଲାଗିଲା ନିହାତି ଜଣାଇବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।